ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ମାଇ ଲଭ୍ ଖୁସି ୱାନ୍କୁ। ଯେଉଁମାନେ ମୋର ସର୍ଟ ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ ପିଲାମାନେ ଆମର କୁଆଡ଼େ ଯାଉଛନ୍ତି। ତଥାପି ମୁଁ କହିଦେଉଛି, ଆମର ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମ୍ ଭିତରେ ପିଲାମାନଙ୍କର ପ୍ରୋଗ୍ରାମ୍ ଥିଲା। ତ ସ୍କୁଲ ଗାଡ଼ି ଆଗେ ଆଗେ ଗଲା, ତା ପଛେ ପଛେ ଆମେ ମମିମାନେ ଚାଲିଲୁ। ତ ଭୋକ ହେବାରୁ ବାଟରେ ଆମେ ସମସ୍ତେ ଟିକେ ଟିଫିନ୍ କରିଥିଲୁ। ଖିଆପିଆ କରିସାରିକି ଦେଖନ୍ତୁ, ପରଫର୍ମାନ୍ସ ବଡ଼ ହଉ ବା ଛୋଟ, 5 ମିନିଟ୍ର ହଉ ବା 50 ମିନିଟ୍ର, ଆମ ପିଲା ନାଚୁଛନ୍ତି ମାନେ ଆମର ତ ପୁରା ଗୋଡ଼ ତଳେ ହିଁ ଲାଗୁନଥିଲା। ତ ଆମେ ଫଟାଫଟ ଖାଇ ଦେଇକି ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି କରିଥିଲୁ। 80ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଇଷ୍ଟ କୋଷ୍ଟ ଭିତରେ ପ୍ରତିବର୍ଷ ଆମ ସ୍କୁଲ ତରଫରୁ ଗୋଟେ ପ୍ରୋଗ୍ରାମ୍ ରଖାଯାଇଥାଏ ଆଉ ବହୁତ ସାରା ସ୍କୁଲରୁ ବି ପିଲାମାନେ ଆସିଥାନ୍ତି, ସେଠି ନିଜର ପରଫର୍ମାନ୍ସ ଦିଅନ୍ତି। ଆଉ ଏତେ ସୁନ୍ଦର ମାନେ ସଜା ହେଇଥିଲା। ଗୋଟେ ଗୀତ ନାହିଁ, "ये दुनिया एक दुल्हन दुल्हन की माथे की बिंदिया", ତ ଗୀତଟା ଏଇ ଜାଗାକୁ ପୁରା ସୁଟ୍ କରୁଥିଲା। ତ ଏବେ ଆମର ଇଏ ଷ୍ଟାର୍ଟ ହେବ, ଦେଖନ୍ତୁ।
गूंज उठा आकाश। इसी हर्ष और उल्लास को आगे बरकरार रखते हुए आरपीएफ बल सदस्यों द्वारा PPTH firing, fire crackers आकाश के ओर दागते हुए इस कार्य को लाल किले के पीछे से अंजाम दिया जा रहा है। क्रैकर फायर्स और PPTH का अंजाम दे रहे हैं। परेड कमांडर निरीक्षण यान के चालक श्री are Ali, SI, MPCL headquarter, हमारे माननीय मुख्य अतिथि महोदय को असेंबली लाइन के ओर अग्रसर कराते हुए नंबर 1 प्लाटून के पास पहुंच चुकी है। नंबर 1 प्लाटून के प्लाटून कमांडर श्रीमती स्मृति रेखा दत्ता, लेडी सब इंस्पेक्टर, पूरी। नंबर 2 के प्लाटून कमांडर श्री चला महेश, सब इंस्पेक्टर के। अब मार्च पास्ट के लिए तैयार बैंड के ऊपर पूरी परेड अब कदम से कदम मिलाकर मंच की ओर मार्च।
ଯେବେଠାରୁ ମୋ ଝିଅର ସ୍କୁଲରେ ଆଡ଼ମିସନ୍ ହେଇଛି, ପ୍ରତିବର୍ଷ ଏଇ ଇଷ୍ଟ କୋଷ୍ଟ ଭିତରକୁ ଆମ ସ୍କୁଲ ପିଲା ଯାଆନ୍ତି ପରଫର୍ମାନ୍ସ ପାଇଁ। ଆଉ ସେଠି ଏଇସବୁ ଜିନିଷ ଦେଖିକି ମୋର ବି ମୋ ଛୋଟବେଳ କଥା ମନେ ପଡ଼େ। ସେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଜୋସ୍ ଥାଏ। ଆଉ ସେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ସ ବାଜେ, ତାର ଭାଇବ୍ସଟା ପୁରା ଅଲଗା ପ୍ରକାର। ତ ୟା ଭିତରେ ଆମ ପିଲାମାନଙ୍କର ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଆଉ ସବୁଠୁ ମାନେ ଗୋଟେ ମଜା ବି କହିପାରିବ ଆଉ ଭଲ ବି କହିପାରିବ କି ଛୁଆମାନେ ନାଚିଲା ଭିତରେ ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଯାହା ହଉ, ଆମ ଛୁଆମାନେ ତଥାପି ନାଚିଲେ। ଚାଲନ୍ତୁ ଦେଖିବା।
मेरा जूता है जापानी, पतलून हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, पतलून हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी।
अपना करे ऐ वतन तेरे लिए
आजा आजा जिंद शामियाने के तले, आजा जरी वाले नीले आसमान के तले।
ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ଜେନ୍ ଆଲଫା, ଆମର ଆଗାମୀ ପିଢ଼ିର ଭବିଷ୍ୟତ ମାନେ। ତ ଛୋଟ ଛୋଟ ପିଲାମାନେ ବର୍ଷାରେ ନିଜର ଏତେ ବେଷ୍ଟ ଦେଇଛନ୍ତି, ତ ସେମାନଙ୍କୁ ଏନକରେଜ୍ କରିବା ପାଇଁ ବହୁତ ସାରା କ୍ଲାପ୍ ହେଇଥିଲା। ତାପରେ ଆମେ ସେଠୁ ରିଟର୍ଣ୍ଣ କରିଥିଲୁ। ଆଉ ମୁଁ ଆସିଲା ବେଳେ ମୁଁ ସ୍କୁଲ ବସ୍ରେ ହିଁ ଆସିଥିଲି, ତ ସ୍କୁଲରେ ଆମର ଫ୍ଲାଗ୍ ହୋଏଷ୍ଟ ହେଇନଥିଲା। ଆଉ ସେଠୁ ଆସିଲା ପରେ ଏଠି ଫ୍ଲାଗ୍ ହୋଏଷ୍ଟ ହେଲା। ଆଉ ଏଠି ଯେଉଁମାନେ ଚିଫ୍ ଗେଷ୍ଟ ଥିଲେ, ସେମାନେ ଆସିଲା ପରେ ଆମର ନ୍ୟାସନାଲ୍ ଆନ୍ଥେମ୍ ବୋଲା ହେଇଥିଲା, ବନ୍ଦେ ମାତରମ୍ ବୋଲା ହେଇଥିଲା। ଆଉ କୁନି କୁନି ପିଲାମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରାହେଇଥିଲା। ତ ଏମିତି ସବୁ କାମ ସାରି ଘରକୁ ରିଟର୍ଣ୍ଣ କଲା ବେଳକୁ ଆମର ପାଖାପାଖି 12:30 ଭଳିଆ ହେଇଯାଇଥିଲା। ତ ପିଲାମାନଙ୍କ ସହିତ ଆମେ ବି କିଛିଟା ମାତ୍ରାରେ ଏନ୍ଜୟ କଲୁ। ଆଜିର ଦିନଟା ବହୁତ ହି ଭଲ କଟିଲା। ଆଉ ଗୋଟେ କଥା ସାଙ୍ଗମାନେ, ଗୋଟେ ଦିନରେ ଆପଣ ମାନେ ବହୁତ ସାରା ଲୋକଙ୍କ ସହିତ ଦେଖା ହୁଅନ୍ତି। ତା ଭିତରେ ବହୁତ ଭଲ ଲୋକ ବି ଥାଆନ୍ତି, ବହୁତ ଖରାପ ଲୋକ ବି ଥାଆନ୍ତି। ତ ଯଦି ଆପଣଙ୍କର ସାମ୍ନା ଗୋଟେ ଭଲ ଲୋକ ସହିତ ହେଇଗଲା, ତାହେଲେ ଆପଣଙ୍କ ଦିନଟା ପୁରା ଭଲରେ ହିଁ ଯିବ। ଯଦି ଆପଣଙ୍କ ସାମ୍ନା ଗୋଟେ ଖରାପ ଲୋକ ସହିତ ହେଇଗଲା, ତାହେଲେ ଆପଣଙ୍କର ସେ ଦିନଟା ପୁରା ବେକାର ବୋଲି ଜାଣନ୍ତୁ। ତ ଯାହା ବି ହଉ, ମୋ ଦିନଟା ଆଜି ବହୁତ ହି ବେଷ୍ଟ ଥିଲା। ହସ ଖୁସିରେ ମୋ ଦିନ ଗଲା। ତ କିନ୍ତୁ କିଛି ରିଜନ୍ ପାଇଁ ମୁଁ ଆଜି ପୁରା ଟାୟାର୍ଡ଼ ଅଛି। ବହୁତ ସାରା କାମ ବି ଥିଲା, ବାକି ଅନ୍ୟାନ୍ୟ କଥା ବି ଅଛି। ତ ସେଥିପାଇଁ ଭିଡ଼ିଓଟାକୁ ମୁଁ କାଲି ପୋଷ୍ଟ ନ କରି ଆଜି ପୋଷ୍ଟ କଲି। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।